मेरा चांद मुझे आया है नजर।
ହ୍ୟାଲୋ, ହାଇ, ନମସ୍କାର। Welcome କରୁଛି ମୋର ଏଇ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ଏକଦମ ଭଲ ଅଛି। ଆଣ୍ଡ ଆଜି ଯେହେତୁ ମୁଁ ନିଜେ ମାର୍କେଟିଂ କରିକି ଆସିଛି, ତ ସେଥିପାଇଁ ମୁଁ ବହୁତ ହି ଖୁସି ଅଛି। ତ ଆଉ ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଚାଲନ୍ତୁ। ଯାହା ବି କୁହନ୍ତୁ, ନିଜେ ମାର୍କେଟିଂ କରିବାର ମଜା ହିଁ ଅଲଗା ନା କ'ଣ କହୁଛନ୍ତି? ମୁଁ ଯେତେବେଳେ ବି ମାର୍କେଟିଂ କରିବାକୁ ଯାଏ, ସପିଂ କରିବାକୁ ଯାଏ, ମୋଷ୍ଟ ଅଫ୍ the time ମୁଁ ଡିପେଣ୍ଡ କରେ ମୋ ହଜବେଣ୍ଡଙ୍କ ଉପରେ। ମାନେ ମୁଁ ଚାହେଁ ସେ ଫୋର୍ ହ୍ୱିଲରରେ ଡ୍ରାଇଭ୍ କରିକି ଯାଆନ୍ତୁ, ମୋ ସାମାନ ସବୁ ସେ ହିଁ ନେଇକି ଆସନ୍ତୁ ଘରକୁ। ତ ସେ ମାନେ ସବୁ କିଛି ମୁଁ ତାଙ୍କ ଉପରେ ଡିପେଣ୍ଡ କରେ। ତ ଆଜି ଯେତେବେଳେ ମୁଁ ସ୍କୁଟି ନେଇକି ଗଲି ନିଜେ ମାର୍କେଟିଂ କରିବା ପାଇଁ, କଷ୍ଟ ତ ଲାଗିଲା, କିନ୍ତୁ ତା ସହିତ ମୋତେ ମଜା ବି ବହୁତ ଲାଗିଲା। ସିରିୟସଲି, ମାନେ କିଛି ଟାଇମ୍ ନେଇକି, ମାନେ ମୁଁ ଯେଉଁଟା ଚାହିଁବି ଗ୍ରସରୀ ସପ୍ରେ କି ମୋତେ ଏଇଟା ନେବାର ଅଛି, ସେଟା ନେବାର ଅଛି, କିଛି ମୁଁ ମନେ ବି ପକେଇ ପାରିବି ଯେ ମୁଁ ଏଇଟା ନେଲେ ବେଟର୍ ହେବ, ଏମିତି କିଛି ହେଇପାରିବ ଏକୁଟିଆ ଯାଇଥିଲେ। ଆଉ ଯେତେବେଳେ ହଜବେଣ୍ଡଙ୍କ ସହିତ ଯିବେ ନା, ଖାଲି ତରତର କରିବେ, ସରିଲା ସରିଲା, ହେଲା କି ନାହିଁ, ମୋର ଡେରି ହେଇଗଲାଣି, ବ୍ଲା ବ୍ଲା ବ୍ଲା, ବହୁତ କିଛି କଥା। ତ ଆଜି ମୋତେ ବହୁତ ହି ମଜା ଆସିଲା। ସୋ ଫାଇନାଲି ମୁଁ ଘରେ ଆସିକି ପହଞ୍ଚିଗଲି। ଓ ଗ୍ରସରୀ, ତାପରେ ଭେଜିଟେବଲ୍ସ। ଦେଖନ୍ତୁ, ଏତିକି ପରିବାକୁ 210 ରୁପିଜ୍ ନେଲା। ଆଉ ଏବେର ଯାହା ରେଟ୍ ଅଛି, सोने से भी ज़्यादा। ये ପିଆଜ ବାସ୍ ଏତିକି 210 ରୁପିଜ୍। ଏତିକି ସାମାନ ମୋର ଗାଡ଼ିରେ ରହିଯାଇଥିଲା, ତ ତାକୁ ବାହାର କରିବା। ଅଣ୍ଡାକୁ ମୁଁ କେମିତି ଆଣିଛି ଦେଖନ୍ତୁ, ଭାଙ୍ଗିଯିବ ବୋଲି। ଆମ ଅଣ୍ଡା ବହୁତ କଷ୍ଟରେ ଆସିଛି, ଭାଙ୍ଗିଯିବ। ଭାଙ୍ଗିନି ତ, ଡର ଲାଗୁଛି। ସେମିତି ଅଣ୍ଡାଟା ଏଇଠି ଏମିତି ରଖିଦେବା। ହେଲମେଟଟାକୁ ଭିତରେ ରଖିଦେବା। ଲକ୍ ହେଇଗଲା ମୋର ଗାଡ଼ି। ଏତେ ଟାଇମ୍ ମୁଁ ବାହାରିଥିଲି, ଟୋଟାଲି ବର୍ଷା ହେଉନଥିଲା। ଦେଖନ୍ତୁ, ବର୍ଷା ଏବେ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ମୁଁ ଆସିଲା ପରେ ବର୍ଷା ଷ୍ଟାର୍ଟ ହେଇଗଲା। ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଆଣିଛି, ମୁଁ ଫ୍ରେଶ୍ ହେଇକି ଆସିକି ଆପଣମାନଙ୍କୁ ଦେଖାଉଛି। ଓକେ, ଦେଖନ୍ତୁ, ମାର୍କେଟରେ ପକୁଡ଼ି ଆଉ ଜଲେବି ଏମିତି ବିକ୍ରି ହେଉଥିଲା, ତାକୁ ଧରିକି ପଳେଇ ଆସିଲି। ଆଗ ଖାଇଦେବି, ତାପରେ ବାକି ତକ କାମ କରିବି। ଆପଣଙ୍କୁ ଦେଖିକି ବି ଲୋଭ ଆସୁଛି ନା? ୱାଓ, ଥଣ୍ଡା ହେଇଯିବ, ମୁଁ ଯାଉଛି ଖାଇଦିଏ ଆଗ। ମିଲି ରୋଜି ଦେଖ, ଫାଇନାଲି ମୁଁ କାମ୍ୟା ଛତୁଆ ପାଇଗଲି। ମୁଁ ଘରେ ଆସିକି ପହଞ୍ଚିଛି, ଇମିଡ଼ିଏଟଲି ବର୍ଷା ହେଲା। ମାନେ ମୁଁ ଦେଖୁଛି, ଯେତେବେଳେ ଡେ ଟାଇମ୍ ଥିଲା, ମୁଁ ସେତେବେଳେ ମାର୍କ କଲିଣି ଯେ ବର୍ଷା ହବ ହବ। ମୁଁ ସ୍କୁଟିଟା ନେଇକି ଯାଇଛି, ତ ବର୍ଷା ଆସିଲାଣି। କିନ୍ତୁ ଯେହେତୁ ମୋର ସ୍କୁଟିରେ ପେଟ୍ରୋଲ ପଡ଼ିବାର ଥିଲା, ତାକୁ ପୁଣି ନେଇକି ଯିବାକୁ ପଡ଼ିବ ପେଟ୍ରୋଲ ପମ୍ପକୁ। ସେଥିପାଇଁ କ'ଣ କଲି, ଯାହା ବି ହଉ ପଳେଇଯିବା ପେଟ୍ରୋଲ ପମ୍ପକୁ, ପେଟ୍ରୋଲଟା ପକେଇ ଦେଇ ପଳେଇ ଆସିବା। ପୁଣି ନେକ୍ସଟ ମୋମେଣ୍ଟରେ ସ୍କୁଟିରେ ଯେତେବେଳେ ଦରକାର ଥିବ କୁଆଡ଼େ ଯିବା ପାଇଁ, ତ ଯିବାଟା ପସିବଲ୍ ହେବନି। ତ ସେଥିପାଇଁ କି ମୁଁ କଷ୍ଟମଷ୍ଟେ ପେଟ୍ରୋଲ ପକାଇବା ପାଇଁ ପଳେଇଲି। ଆପଣ ବିଶ୍ୱାସ କରିବେନି, ମୋତେ ପ୍ରତି ମୋମେଣ୍ଟରେ ଲାଗୁଥିଲା ଯେ ବର୍ଷା ହେଇଯିବ ବୋଲି, କିନ୍ତୁ ଆପଣ ଭାବିପାରିବେନି, ଯେମିତି ଆସିକି ମୁଁ ଗାଡ଼ି ମାନେ ରଖିଛି ପାର୍କିଂରେ, ଇମିଡ଼ିଏଟଲି ବର୍ଷା ହେଲା। ଦେଖନ୍ତୁ, ମୁଁ ଆସିଲା ପରେ ବର୍ଷା ଷ୍ଟାର୍ଟ ହେଇଗଲା। ମୁଁ କହିଲି ଯାହା ହଉ, ଭଗବାନ ମାନେ ୱେଟ୍ କରିକି ଥିଲେ ଯେ ମୁଁ କେତେବେଳେ ଘରେ ଯାଇକି ପହଞ୍ଚିଯାଏ, ତାପରେ ବର୍ଷାଟା ହେବ। ଓକେ, ଯେଉଁ ସବଜିର ରେଟ୍ ଦେଖି ମୋର ମୁଣ୍ଡ ଟିଣା ହେଇଗଲା। ମୁଁ ନିଜେ ମାର୍କେଟିଂ କରିନି ନା, ସବୁବେଳେ ଡିପେଣ୍ଡ କରେ ଯେ ତମେ ନେଇ ଆସ ଏଇଟା କି ନେଇ ଆସ ସେଇଟା ନେଇ ଆସ, ସେମିତି ଡିପେଣ୍ଡ କରିକି ଚାଲେ। ତ ଆଜି ଯେତେବେଳେ ନିଜେ ମାର୍କେଟିଂ କଲି, ମୁଁ ଜାଣିପାରିଲି ଯେ କାହାର ରେଟ୍ କେତେ ଅଛି ବୋଲି। ଆଜି ତ ପୁରା ଟମାଟୋ ଥିଲା 180 ରୁପିଜ୍। ତ କିଛି ଲୋକ ଆସୁଥାନ୍ତି, ପଚାରୁଥାନ୍ତି, ହସିକି ଚାଲି ଯାଉଥାନ୍ତି। ଟମାଟୋ ତ ମୁଁ ଆଣିନି, ଟମାଟୋ ହଜବେଣ୍ଡ ଆଣିଥିଲେ, ଘରେ ଅଛି, ତ ଟମାଟୋ ମୁଁ ଆଣିକି ଆସିନି।
ଫାଇନାଲି ଗ୍ରସରୀ ସାମାନ ସବୁ ରଖିଦେବା ଭିତରେ। ସୋ ଫାଇନାଲି ମୋର ଗ୍ରସରୀ ଯେତିକି ଆସିଲା, ମୁଁ ସବୁ ସଜାଡ଼ିକି ରଖିଦେଲି। ଆଣ୍ଡ ତାପରେ ମୁଁ କରିଛି ଏଗ୍ ମ୍ୟାଗି ମସାଲା, ତାର ଭିଡ଼ିଓ ବି କରିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ପ୍ରପର୍ ୱେରେ ଯେମିତି ଭିଡ଼ିଓ କରାଯାଏ, ଯେମିତିକି ମାନେ ପିଆଜକୁ ଚପ୍ କରିବା କି ଅଲଗା ଜିନିଷ ଚପ୍ କରିବା, ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି କରି ରଖିବା, ସେ ଯେଉଁ ପ୍ରିପାରେସନ୍ର ଭିଡ଼ିଓ ପ୍ରପର୍ ୱେରେ ମୁଁ କରିପାରିନି। ଯେତିକି ବି ଭିଡ଼ିଓ କରିଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଣ୍ଡ ମୋର ଏଗ୍ ମ୍ୟାଗି ମସାଲା ରେସିପି କେମିତି ହେଇଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ, କାହିଁକିନା କିଛି ସବସ୍କ୍ରାଇବର ମୋତେ କହିଛନ୍ତି କୁକିଂ ଭିଡ଼ିଓ କିଛି ଅପଲୋଡ଼ କରିବା ପାଇଁ। ତ ମୋତେ ଟିକେ ଏଥିରୁ ଚାନ୍ସ ମିଳିଲା, ମୁଁ ଏଗ୍ ମ୍ୟାଗି ମସାଲା ବନେଇ ଦେଇଛି ଆପଣମାନଙ୍କ ପାଇଁ। କେମିତି ହେଇଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଥକିଗଲି ପୁରା, ତାପରେ ପୁଣି ଡିନର୍ ପ୍ରିପାରେସନ୍ କରିବାକୁ ପଡ଼ିବ। ଆଉ ଗୋଟେ କଥା ମୋର ମନେ ପଡ଼ିଲା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଯେଉଁ ଦିନ ମୋର ଲାଷ୍ଟ ଡେ ତ କହିବିନି, ଯେଉଁଦିନ ମୋର ସୁଟିଂ ଥିଲା, ମାନେ ତିଲୋତ୍ତମା କୁ ଯେତେବେଳେ କାମିଆ କହୁଛି ଯେ ହଁ ଠିକ୍ ଅଛି, ତାକୁ ମାରିଦିଅ ବୋଲି, ତ ସେତେବେଳେ ସେ ମୋମେଣ୍ଟରେ ସେ ଯେଉଁ କନ୍ଦା କଟା ଯାହା ବି ମୋର ଆଖିରୁ ଲୁହ ଆସିଲା, ତ ତାକୁ ନେଇକି ରୋଜି କ'ଣ କହିଥିଲେ, ସେ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସେ ଜାଣିନାହାନ୍ତି ଯେ ସେଇଟା ମୁଁ କ୍ୟାପଚର୍ କରିଛି ବୋଲି। ସରି ରୋଜି, ବଟ୍ ତମ କଥା ମୋତେ ବହୁତ ହି ଭଲ ଲାଗିଲା, ସେଥିପାଇଁ ସେ ଜିନିଷଟା ମୁଁ କ୍ୟାପଚର୍ କରିଥିଲି। ଏଇଟା ଲାଇଫ୍ ଲଙ୍ଗ୍ ମେମୋରି ରହିଯିବ ନା, ତମେ ଯେତେବେଳେ ବି ଦେଖିବ ତମକୁ ନିଜକୁ ବି ହସ ଲାଗିବ ଯେ ମୁଁ କେମିତି କହୁଥିଲି।
ପବିତ୍ର, ମତେ କ୍ଷମା କରିଦେ। ମୁଁ କାମିଆ କଥାରେ ପଡ଼ି ତତେ ବହୁତ ହଇରାଣ କରିଛି।
ଚାଲ ଚାଲ, ଯାଅ।
କ୍ୟାମେରାଟା ସର୍ଟ ଫୁଟେଜ ଯାଉଛି, ଦେଖାଯାଉଛି।
ଯାଉନ।
मेरा चांद मुझे आया है नजर।
କୋଉ ଚାନ୍ଦ ତମ ନଜର ଆସିଛି?
ए रात जरा थम थम के गुजर, ए रात जरा।
थम थम के गुजर, मेरा चांद मुझे आया है नजर।
ମୁଁ ଧଇଁସଇଁ ହେଇଗଲି ପୁରା ଏତେ ଉପରକୁ ଆସିଲା ବେଳକୁ। ये कुकू है।
और ये मेरा फ़ोन है और ये जो वीडियो शूट कर रहे हैं वो बॉबी दीदी है और ये मेरी मम्मी है काम्या।
और वो फोन पे अपने हस्बैंड से बात कर रही है।
मेरे पापा ऑन स्क्रीन में है क्या?
नहीं, वो ऑफ स्क्रीन पापा है तुम्हारे।
इयरिंग्स मना कर।
कौन?
ମୋ ଛୁଆଙ୍କୁ ଛାଡ଼ିଦିଅ, ମୋ ଛୁଆଙ୍କୁ ଛାଡ଼ କନ୍ୟା ପ୍ରଧାନ।